ସିଜନ୍ ଅଣ୍ଡା, ଚିକେନ୍, ମଟନ୍କୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ସେ ସବୁ ଗରିଷ୍ଠ ଜିନିଷ। ଖରା ପ୍ରବଳରେ ଯେହେତୁ ଆପଣମାନେ ଖାଇଲେ ନା ପେଟ ପରେ ଗ୍ୟାସ୍ ହେବ, ତାପରେ ନାଳ ଝାଡ଼ା ବି ଧରିବ। ସତରେ ସାଙ୍ଗମାନେ, ମୁଁ ମଜା କରୁନି। ଆପଣ ଯେତେ ପାରିବେ ସେତେ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ମାଛ ଖାଆନ୍ତୁ, ବିନା ମସଲାରେ ଯେହେତୁ ଏମିତି ଭାବରେ ବନାନ୍ତୁ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲ୍, ସୁନ୍ଦର ସୁନ୍ଦର ହାତରେ ପାଖରେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଯେହେତୁ ବିନା ମସଲାରେ କେମିତି ତିଆରି କରିଛି। ଧନିଆ ପତ୍ରକୁ ଦେଖନ୍ତୁ ବାଟି ନେଲି। ତା ବାଟିବା ପୂର୍ବରୁ ଯେହେତୁ କଞ୍ଚା ମାଛ ପକାଇଲି, ଅଦା ରସୁଣ ପେଷ୍ଟ ଯଦି ଥିବେ ତ ପକାଇବେ, ନାହିଁ ଯଦି ଆପଣମାନେ ସାଇଡ଼୍ କରିନେବେ। ତାପରେ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ମୁଁ ଘରେ ଯେହେତୁ ପ୍ରସ୍ତୁତ କରିଛି ମସଲା, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖିପାରିବେ। ସେଇ ମସଲାରେ ମୋର ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ ଏସବୁ ପକାଇକିରି ମ୍ୟାଗି ମସଲା ପକାଇ ଯେହେତୁ ମୁଁ ମସଲା ତିଆରି କରିଛି, ସେଥିପାଇଁ ମୁଁ ତାହିଁରୁ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ମୁଁ ଭାଜି ନେଲି, ତ ପୁରା ମସ୍ତ ଲାଗୁଛି। ଆପଣଙ୍କୁ କଳା କଳା ଦେଖାଯାଉଛି ନା, ପୁରା ମୁଁ ଖଡ଼ଖଡ଼ି।